ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏଇ ଲକି ଜିକେ ଚ୍ୟାନେଲର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓ ଟିକେ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କଲେ କିଛି ବି ଜାଣିପାରିବେ ନାହିଁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ପାଇପାରିବେ। ଆସନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି। ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ମୋଟାପଣ, ଅପସନ୍ ସି ଶକ୍ତି, ଅପସନ୍ ଡି ଓଜନ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶକ୍ତି। ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ଶକ୍ତି ଶୀଘ୍ର ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଜୀବର ଚମଡ଼ାରୁ 40 ପ୍ରକାରର ଔଷଧ ତିଆରି କରାଯାଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। କେଉଁ ଜୀବର ଚମଡ଼ାରୁ 40 ପ୍ରକାରର ଔଷଧ ତିଆରି କରାଯାଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି କଇଁଛ, ଅପସନ୍ ସି ସାପ, ଅପସନ୍ ଡି ବିଛା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଇଁଛ। କଇଁଛ ଜୀବର ଚମଡ଼ାରୁ 40 ପ୍ରକାରର ଔଷଧ ତିଆରି କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଗର୍ଭବତୀ ମହିଳାମାନଙ୍କୁ କେଉଁ ଫଳ ଖାଇବାକୁ ଦେବା ଉଚିତ ନୁହେଁ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଗର୍ଭବତୀ ମହିଳାମାନଙ୍କୁ କେଉଁ ଫଳ ଖାଇବାକୁ ଦେବା ଉଚିତ ନୁହେଁ? ଅପସନ୍ ଏ ନାସପାତି, ଅପସନ୍ ବି ଲିଚୁ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି କଞ୍ଚା ଅମୃତଭଣ୍ଡା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଞ୍ଚା ଅମୃତଭଣ୍ଡା। ଗର୍ଭବତୀ ମହିଳାମାନଙ୍କୁ କଞ୍ଚା ଅମୃତଭଣ୍ଡା ଫଳ ଖାଇବାକୁ ଦେବା ଉଚିତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆଖୁ ଆମଦାନୀ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ଆଖୁ ଆମଦାନୀ ହୋଇଥାଏ? Option A Odisha, option B Uttar Pradesh, option C Tamil Nadu, option D Gujarat. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ଭାରତରେ ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଆଖୁ ଆମଦାନୀ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତରେ କେଉଁ ରାଜ୍ୟରେ ଧଳା ରଙ୍ଗର ମରୁଭୂମି ଦେଖିବାକୁ ମିଳିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଭାରତରେ କେଉଁ ରାଜ୍ୟରେ ଧଳା ରଙ୍ଗର ମରୁଭୂମି ଦେଖିବାକୁ ମିଳିଥାଏ? Option A Uttar Pradesh, option B Gujarat, option C Tamil Nadu, option D Maharashtra. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୁଜୁରାଟ। ଭାରତରେ ଗୁଜୁରାଟ ରାଜ୍ୟରେ ଧଳା ରଙ୍ଗର ମରୁଭୂମି ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାରତରୁ ସବୁଠାରୁ ରପ୍ତାନି ହେଉଥିବା ପରିବା କେଉଁଟି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଭାରତରୁ ସବୁଠାରୁ ରପ୍ତାନି ହେଉଥିବା ପରିବା କେଉଁଟି? ଅପସନ୍ ଏ ଆଳୁ, ଅପସନ୍ ବି ରସୁଣ, ଅପସନ୍ ସି ପିଆଜ, ଅପସନ୍ ଡି ଅଦା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡ, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପିଆଜ। ଭାରତରୁ ସବୁଠାରୁ ରପ୍ତାନି ହେଉଥିବା ପରିବା ପିଆଜ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଚିନାବାଦାମ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଚିନାବାଦାମ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ସ୍ମୃତି ଶକ୍ତି, ଅପସନ୍ ସି ଓଜନ, ଅପସନ୍ ଡି ହାଡ଼। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ମୃତି ଶକ୍ତି। ଚିନାବାଦାମ ଖାଇବା ଦ୍ୱାରା ସ୍ମୃତି ଶକ୍ତି ଶୀଘ୍ର ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଶୁଖିଲା ଲଙ୍କା ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ଶୁଖିଲା ଲଙ୍କା ଖାଇଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? Option A ulcer, option B ମଧୁମେହ, ଅପସନ୍ ସି ରକ୍ତଚାପ, ଅପସନ୍ ଡି ଜଣ୍ଡିସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଲସର। ଶୁଖିଲା ଲଙ୍କା ଖାଇଲେ ଅଲସର ମାରାତ୍ମକ ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ଷୀରରେ କ'ଣ ମିଶାଇ ପିଇଲେ ମନୁଷ୍ୟର ହାତ ଶକ୍ତ ବା ମଜବୁତ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। କ୍ଷୀରରେ କ'ଣ ମିଶାଇ ପିଇଲେ ମନୁଷ୍ୟର ହାତ ଶକ୍ତ ବା ମଜବୁତ ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ଅଣ୍ଡା, ଅପସନ୍ ସି ଚିନି, ଅପସନ୍ ଡି ଗୋଲମରିଚ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଘିଅ। କ୍ଷୀରରେ ଘିଅ ମିଶାଇ ପିଇଲେ ମନୁଷ୍ୟର ହାତ ଶକ୍ତ ବା ମଜବୁତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ନଡ଼ିଆ ତେଲ ସହିତ କେଉଁ ପତ୍ରକୁ ଫୁଟାଇ ବାଳରେ ଲଗାଇଲେ ସବୁ ଧଳା ବାଳ କଳା ହୋଇଯିବ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭଲ ଭାବରେ ଶୁଣି ରଖନ୍ତୁ। ନଡ଼ିଆ ତେଲ ସହିତ କେଉଁ ପତ୍ରକୁ ଫୁଟାଇ ବାଳରେ ଲଗାଇଲେ ସବୁ ଧଳା ବାଳ କଳା ହୋଇଯିବ? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ଭୃସଙ୍ଗ ପତ୍ର, ଅପସନ୍ ସି କଦଳୀ ପତ୍ର, ଅପସନ୍ ଡି ନଡ଼ିଆ ପତ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠାରୁ। ତ ଫ୍ରେଣ୍ଡସ୍, ସମୟ ସରିସାରିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୃସଙ୍ଗ ପତ୍ର। ନଡ଼ିଆ ତେଲ ସହିତ ଭୃସଙ୍ଗ ପତ୍ରକୁ ଫୁଟାଇ ବାଳରେ ଲଗାଇଲେ ସବୁ ଧଳା ବାଳ କଳା ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ସମାପ୍ତ ହୋଇସାରିଛି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।